ଓଡ଼ିଶା ମାଟିରେ ନାରୀ ନିର୍ଯାତନା ଚଳିବ ନା। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆମର ନାହିଁ ଦରକାର, ଆମର ନାହିଁ ଦରକାର। ହାୟ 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 ହାୟ।
ଶିକ୍ଷୟିତ୍ରୀ ମମତା ମେହେରଙ୍କର ହତ୍ୟା ଘଟଣାରେ ଆଜି ଭାଜପା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇଛି। ଭାଜପା କାର୍ଯ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ନବୀନ ନିବାସ ଅଭିମୁଖେ ବାହାରିଛି। ମମିତା ମେହେରଙ୍କର ହତ୍ୟା ଘଟଣାରେ ଦିବ୍ୟ ଶଙ୍କରଙ୍କର ସେମାନେ ଇସ୍ତଫା ଦାବି କରିଛନ୍ତି। ଏଥିସହିତ ତାଙ୍କୁ ଗିରଫଦାରୀ ମଧ୍ୟ ଭାଜପାକୁ ଦାବି କରାଯାଇଛି। ଏହାର ପରିପ୍ରେକ୍ଷୀରେ ଏକ ଭିନ୍ନ ଧରଣର ଶୋଭା ଦେଖିପାରିବେ। ଆଇନ ବ୍ୟବସ୍ଥା ମୃତ, ଯାହାକି ସେମାନେ ଦର୍ଶାଇ କୋକେଇ ନେଇଯାଉଛନ୍ତି। ଏବଂ କ'ଣ ରହିଛି ଭାଜପା କର୍ମୀମାନଙ୍କର ଏବଂ ନେତାମାନଙ୍କ ଦାବି, ଆସନ୍ତୁ ଦେଖିବା ଏବଂ ପଚାରି ବୁଝିବା।
ଓଡ଼ିଶାର ପୁରପଲ୍ଲୀରେ ଥିବା ସବୁ ମା ମାନେ, ସବୁ ଝିଅମାନେ ଆଜି ଆତଙ୍କିତ ଅବସ୍ଥାରେ ଅଛନ୍ତି। ମମିତା ମେହେର ଭଳି ଝିଅକୁ ଅଫିସକୁ ଡାକି ତଣ୍ଟି ଚିପି ଖଣ୍ଡ ଖଣ୍ଡ କରି ଟାୟାର ଦେଇ ଗାତ ଭିତରେ ପୋଡ଼ିଦେବା ଓଡ଼ିଶା ଇତିହାସରେ ଏକ ଭୟାନକ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଛି। ତା ସତ୍ତ୍ୱେ ବି କୁଳାଙ୍ଗାର ଦିବ୍ୟଶଙ୍କରକୁ ଘଣ୍ଟ ଘୋଡ଼େଇବା ପାଇଁ ମହିଳା ସୁରକ୍ଷା ସହିତ ସାଲିସ କରୁଛି ନବୀନ ବାବୁ। ଆମକୁ ଦୁଃଖ ଲାଗୁଛି କହିବାକୁ, ଯିଏ ମଞ୍ଚକୁ ଆସିଲେ ମାକୁ ନମସ୍କାର କହୁଥିଲେ, ଆଜି ସେ ମା ସହିତ ବଳାତ୍କାର ହେଲା ବେଳେ ଚୁପ୍ ବସିବା କୋଉ ସାର୍ଥକ ଦେଖାଉଛି ଏକ 21 ବର୍ଷର ସରକାରକୁ? ଉତ୍ତର ଦେବାକୁ ପଡ଼ିବ ଓଡ଼ିଶାର 2.5 କୋଟି ମହିଳାଙ୍କୁ ଯେ ଆମ ଝିଅମାନେ, ଯେଉଁମାନେ ଶିକ୍ଷା ବିଭାଗରେ 90% ଝିଅମାନେ ଶିକ୍ଷୟିତ୍ରୀ, ଆଜି ଯଦି ଗୋଟେ ଶିକ୍ଷୟିତ୍ରୀ ସହିତ ଏଭଳି ବର୍ବରୋଚିତ କାଣ୍ଡ ଘଟିଛି, ତାହେଲେ 90% ଝିଅ କାମ କରୁଛନ୍ତି, ତାଙ୍କୁ ସୁରକ୍ଷା ଦେବ କିଏ?
ଯୋଉ ଦିନ ଯେନ୍ ଯେନ୍ ଘଟଣା ହେଇଛେ, ସେ ସ୍କୁଲର ଛାତ୍ରମାନେ ବି ସବୁ ମୁହଁ ଖୋଲିଛନ୍। ତୈଲର ଜବାବ ସରକାର ଦେବାକେ ପଡ଼ବା। ବାରମ୍ବାର ମନ୍ତ୍ରୀ କଲେଜକୁ ଯାଉଥିଲେ ବୋଲି ଛାତ୍ରମାନେ ମୁହଁ ଖୋଲିଛନ୍ତି। ପୁରା ଘଟଣା ପ୍ରୁଫ୍ ଅଛି। ଆଉ ଏମାନେ କହୁଛନ୍ତି ପ୍ରୁଫ୍ ଦିଅ, ପୁରାପୁରି ପ୍ରୁଫ୍ ଅଛି। ପ୍ରୁଫ୍ ଥାଇକିରି ଏ ସରକାର ଅନ୍ଧ ହଉଛି। ଏ ଅନ୍ଧ ଗାଦି ଛାଡ଼ିବାର ଦରକାର। ଆଉ ନାରୀକୁ କେତେ ଅତ୍ୟାଚାର କରିବ, ଏହାକୁ ଗାଦି ଛାଡ଼ିବାର ଦରକାର।
ଆଜି ଆମର ଯେଉଁ ମମିତାକୁ ଯେଉଁ ଜାଳି ପୋଡ଼ି ମାରି ଦେଇଛନ୍ତି, ସେଥିପାଇଁ ଆମେ ଆମ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବି ପାଇଁ ଆମେ ପ୍ରଥମେ ସରକାର ପାଖରେ ବିନତି କରୁଛୁ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆଉ ଯୋଉ ଆଇନ ବ୍ୟବସ୍ଥା ମୃତ ଯୋଉ ନେଇକି ଯାଉଛନ୍ତି କୋକେଇ, ସେ କ'ଣ କହିବେ?
ନାଇଁ, ଆମେ ଯେହେତୁ ଆଇନ ଜଣେ ଶାସକ ଦଳର ନେତା ଗୃହମନ୍ତ୍ରୀ ଥାଇକିରି ମଧ୍ୟ ସେମାନେ ଯେହେତୁ ଆଇନକୁ ବାଟମାରଣା କରିବେ, ଇସ୍ତଫା ଯେ ପର୍ଯ୍ୟନ୍ତ ନ ହେଇଛି ଆମେ ସେ ପର୍ଯ୍ୟନ୍ତ ପ୍ରତିବାଦ କରୁଥିବୁ ଏବଂ ଆମେ କୋକେଇ ନେଇକି ସେଥିପାଇଁ ଯାଉଛୁ।
ଆପଣ ଦେଖିଲେ, ସରକାର ଆମକୁ 22 ବର୍ଷ ଶାସନ ଗାଦିରେ ବସିକି ମହିଳାକୁ ସୁରକ୍ଷା ଦେଇପାରିଲା ନାହିଁ। ଏଠି ସୁରକ୍ଷା ମୃତ୍ୟୁ ହେଇଛି, ଏଠି ଆଇନର ମୃତ୍ୟୁ ହେଇଯାଇଛି। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ କୋକେଇ ଶୋଭାଯାତ୍ରା ହେଉଛି। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ୟାର ନେତୃତ୍ୱ ନେଉଛି। କଥା ଅଛି, ଦିବ୍ୟଶଙ୍କର ମିଶ୍ର ଏଠି ଆଇନ ଯେଉଁ ମନ୍ତ୍ରୀ ଅଛନ୍ତି, ସେ ମନ୍ତ୍ରୀ ପଦ ଇସ୍ତଫା ଦିଅନ୍ତୁ, ଏଠି ସିବିଆଇ ତଦନ୍ତ ହେଉ, ଏଇଟା ମୁଖ୍ୟ ଦାବି ଅଛି। ମୁଖ୍ୟମନ୍ତ୍ରୀ ଆପଣ ମୁହଁ ଖୋଲି ନାହାନ୍ତି, ତେଣୁ ଆମେ ଏହାକୁ ବିରୋଧ କରୁଛୁ। ଏ କଥା ରାଜରାସ୍ତାକୁ ଆଣୁଛୁ। ଏଠି ଯେଉଁ ମମିତା ମେହେର ଯେଉଁ ମୃତ୍ୟୁ ହେଇଛି, ଆପଣମାନେ ଦେଖିଲେ କିଭଳି ଭାବେ ତାଙ୍କ ମୃତ୍ୟୁ ହେଲା। ତେଣୁ ଏଠି କାହିଁକି ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସୁଛନ୍ତି ମୁଖ୍ୟମନ୍ତ୍ରୀ? ଏଠି ମହିଳା ସମ୍ମାନ କଥା କହୁଛନ୍ତି, କିନ୍ତୁ ଏଠି କିଏ ସମ୍ମାନ ପାଉଛି ଏଠି?
ବର୍ତ୍ତମାନ ଭାଜପାର ଶୋଭାଯାତ୍ରା ଆପଣ ଦେଖିପାରୁଥିବେ, ଶିଶୁ ଭବନ ଛକରେ ପହଞ୍ଚିଛି। ଅନ୍ୟ ପାଖରେ ମୁଁ କ୍ୟାମେରା ପର୍ସନ ଚନ୍ଦନକୁ ଦେଖିବାକୁ ଚାହିଁବି। ଅନ୍ୟପଟେ ବ୍ୟାରିକେଡ୍ ରହିଛି ଏବଂ ପୋଲିସର କଡ଼ା ମୁତୟନ ହୋଇ ରହିଛି। ଶିଶୁ ଭବନ ଛକଠାରେ ବର୍ତ୍ତମାନ ଯେଭଳି ଭାବେ ଭାଜପା କର୍ମୀମାନେ ଅଟକା ଯାଇପାରିବ, ସେଥିପାଇଁ ବ୍ୟାରିକେଡ୍ ପ୍ରସ୍ତୁତି କରାଯାଇଛି। ଅନ୍ୟପକ୍ଷରେ ଏକ ବିଶାଳ ଶୋଭାଯାତ୍ରା ବର୍ତ୍ତମାନ ଆସି ଶିଶୁ ଭବନ ଛକରେ ପହଞ୍ଚି ସାରିଛି, ଯାହାକି ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ହଜାର ହଜାର ସଂଖ୍ୟାରେ ମହିଳା ଆଜି ଏକାଠି ହୋଇଛନ୍ତି। ତା ସିଧାସଳଖ ଦୃଶ୍ୟ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଯାହାକି ପୋଲିସ ଆରେଷ୍ଟ କରୁଛନ୍ତି।
ନାରୀଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ପ୍ରତିବାଦ କରିବାରୁ ଉଠେଇକି ଆମକୁ ନେଇ ଆସନ୍ତି। ଆମ ଦାବି ନବୀନ ପଟ୍ଟନାୟକ, ତମେ ଇସ୍ତଫା ଦିଅ। ନବୀନ ସରକାର ହାୟ ହାୟ।
ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ଭାଜପାର ଯେଉଁ କର୍ମୀମାନେ ରହିଥିଲେ ସେମାନଙ୍କୁ ପୋଲିସ ଗିରଫ କରୁଛି। ନବୀନ ନିବାସ ଯିବାକୁ ସେମାନେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ, ତ ବ୍ୟାରିକେଡରେ ପୋଲିସ ସେମାନଙ୍କୁ ଅଟକାଇବା ସହିତ ସେମାନଙ୍କୁ ବର୍ତ୍ତମାନ ବ୍ୟାପକ ମାତ୍ରାରେ ବିଭିନ୍ନ ଗାଡ଼ିରେ ଗିରଫ କରାଯାଉଛି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ମମିତା ମେହେରକୁ ଅତି ଅମାନୁଷିକ ଭାବରେ ଅପହରଣ କରାଗଲା ଏବଂ ତାକୁ ଜିଅନ୍ତା ଜଳେଇ ଦିଆଗଲା, ସେତେବେଳେ ଆମେ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଦାବି କରୁଛୁ। ନବୀନ ସରକାର ତାଙ୍କ ମନ୍ତ୍ରିମଣ୍ଡଳର ଆଗଧାଡ଼ିର ନେତାମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଆମେ ଦାବି କରୁଛୁ, ମହିଳାମାନଙ୍କୁ ସମ୍ମାନ ଦିଅ, ମହିଳାମାନଙ୍କୁ ସମ୍ମାନ ଦିଅ।
ଏବଂ ମନ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ଗିରଫ ହୋଇନଅଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ପୁରା ମାତ୍ରାରେ ଚାଲିବ। କେବଳ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଏ ଆନ୍ଦୋଳନ ଚାଲିବ।
ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଭାଜପା ମହିଳା ମୋର୍ଚ୍ଚାର କର୍ମୀ ଏବଂ ଯେଉଁମାନେ ବିଭିନ୍ନ ଜିଲ୍ଲାରୁ କର୍ମୀମାନେ ଆସିଥିଲେ ତାଙ୍କୁ ପୋଲିସ ଉଠାଇ ନେଉଛି, ଏଠାରୁ ଗିରଫ ମଧ୍ୟ କରୁଛି। ତ ଯାହା କର୍ମୀମାନଙ୍କର ଏବଂ ନେତାମାନଙ୍କର ମତାମତ ରହିଥିଲା ଯେ ଆଗାମୀ ଦିନରେ ମନ୍ତ୍ରୀଙ୍କ ଇସ୍ତଫା ଦିଆ ନଯାଏ ଏବଂ କାର୍ଯ୍ୟାନୁଷ୍ଠାନ ନଯାଏ ତ ଆନ୍ଦୋଳନକୁ ଜିଲ୍ଲା ସ୍ତରରୁ ବ୍ଲକ ସ୍ତର ବିଭିନ୍ନ ସ୍ଥାନରେ ବ୍ୟାପକ କରାଯିବ। ଭୁବନେଶ୍ୱରରୁ କୁମାର ଚନ୍ଦନଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।